ନୈବେଦ୍ୟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂର ଚାନ୍ଦୋଳଠାରେ ନୂତନ କରି ନୈବେଦ୍ୟମ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ହରିଶ୍ଚନ୍ଦ୍ର ମିଶ୍ର ଯୋଗଦେଇ ରିବନ କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ବୀରନାରାୟଣ ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଅଧ୍ୟାପକ ପ୍ରଶାନ୍ତ ଶତପଥୀ ବେଦମନ୍ତ୍ର ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟବକ୍ତା ଭାବେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ସଂଘମିତ୍ରା ଦାସ ଯୋଗଦେଇ ବିଭିନ୍ନ ରୋଗୀ ସେବା, ଡାକ୍ତରଖାନା ପରିଚାଳନା ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ସ୍ନେହମୟୀ ଆଚାର୍ଯ୍ୟ, ଡାକ୍ତର ଜ୍ୟୋତିରଞ୍ଜନ ମହାପାତ୍ର, ଡାକ୍ତର ଦିବ୍ୟରଞ୍ଜନ ପ୍ରହରାଜ, ଡାକ୍ତର ପ୍ରଦୀପ କିଶୋର ପଣ୍ଡା, ରମାପ୍ରସାଦ ସାହୁ, ଡାକ୍ତର ମହେଶ୍ୱର ପ୍ରଧାନ ପ୍ରମୁଖ ଯୋଗଦେଇ ବିଭିନ୍ନ ସମ୍ପର୍କରେ କହିଥିଲେ। ଏହି ଡାକ୍ତରଖାନାର ମୁଖ୍ୟ ପରିଚାଳକ ସମୀର କୁମାର ଭୂୟାଁ ନୈବେଦ୍ୟମ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଖୋଲିବାର ଆଭିମୁଖ୍ୟ ସମ୍ପର୍କରେ ନିଜର ମତ ରଖିବା ସହିତ ଆଗାମୀ ଦିନରେ ଜିଲ୍ଲାବାସୀଙ୍କୁ କିପରି ସମସ୍ତ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଜନସାଧାରଣ ଓ ଆଶାକର୍ମୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ଲୋକନାଥ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଡଭୋକେଟ୍ ବୀରନାରାୟଣ ପାତ୍ର, ମୁଁ ଜଗତସିଂହପୁର କୋର୍ଟରେ ଜଣେ ଆଇନଜୀବୀ ଭାବରେ କାର୍ଯ୍ୟ କରେ।
ଆଜି ଯେଉଁ ନର୍ସିଂ ଉଦ୍ଘାଟନ ହେଉଛି, କ'ଣ କ'ଣ ଲୋକଙ୍କୁ ସୁବିଧା ଦିଆହେବ, କି ପ୍ରକାର?
ଦେଖନ୍ତୁ, ଏ ଯେଉଁ ଜଗତସିଂହପୁରର ଚାନ୍ଦୋଳ ପାଖରେ ଆଜି ଜଣେ ଉଦୀୟମାନ ଯୁବକ, ସେ ଆଜି ଏକ ମଲ୍ଟି ସୁପର ହସ୍ପିଟାଲ ନିଜ ଉଦ୍ୟମରେ ପ୍ରତିଷ୍ଠା କରିଛି। ଏ ବିଭିନ୍ନ ବିଭାଗର ବିଭାଗୀୟ ଡାକ୍ତରମାନେ ଏଠି ଆସି ଚିକିତ୍ସା କରିବେ। ବାସ୍ତବ ଭାବରେ ମାନବ ସେବା ହିଁ ମାଧବ ସେବା ଯେଉଁ କଥା କୁହାଯାଏ, ଯଦି ବାସ୍ତବ ଭାବରେ ସେଇ ଉଦ୍ଦେଶ୍ୟଟାକୁ ଆମେ ରଖିପାରିବା, ତାହେଲେ ଗ୍ରାମାଞ୍ଚଳ, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ, ଦୂର ଦୂରାନ୍ତରୁ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ଉପକୃତ ହୋଇପାରିବେ। ତେଣୁ ଆଜିର ଏହି ଉଦ୍ଘାଟନ ଉତ୍ସବରେ ମୁଁ ଏତିକି ମା ଶାରଳା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସାଧାରଣ ମଣିଷର ପାଖରେ ଯଦି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ଏଇ ନୈବେଦ୍ୟମ ସୁପର ସ୍ପେଶାଲିଟି ହସ୍ପିଟାଲ ପହଞ୍ଚି ପାରିବ, ନିଶ୍ଚିତ ଭାବରେ ଆକୁ ପ୍ରତିଷ୍ଠା କରିଥିବା ଲୋକ ସାର୍ଥକ ହେବ ଏବଂ ଆମେ ସମସ୍ତେ ସାର୍ଥକ ଆନନ୍ଦିତ ହୋଇପାରିବା। ଚଳିବ।
ସମୀର କୁମାର ଭୂୟାଁ, ନୈବେଦ୍ୟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ managing director.
ସବୁ ହସ୍ପିଟାଲ କରିବାର ଆଭିମୁଖ୍ୟ କ'ଣ, କ'ଣ କ'ଣ ଫ୍ୟାସିଲିଟି ଅଛି ଜନସାଧାରଣ?
ଆଭିମୁଖ୍ୟ ହେଉଛି, ମୋର ପ୍ରଥମରୁ ସେବା ମନୋବୃତ୍ତି ନେଇକି ମୁଁ ବର୍ତ୍ତମାନ ମେଡ଼ିକାଲ ଲାଇନରେ କାମ କରୁଥିଲି। ତ ମୋର ଲକ୍ଷ୍ୟ ଥିଲା ମୋ ଜିଲ୍ଲା, ମୋ ଗାଁ, ମୋ ଏରିଆର ଲୋକମାନେ ସ୍ୱାସ୍ଥ୍ୟ ସେବାରୁ କିଛି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ତ ସେଇ ଲକ୍ଷ୍ୟ ନେଇକରି ମୁଁ ଗୋଟେ ବର୍ତ୍ତମାନ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ କଲି। ଏଇଟା ଆଭିମୁଖ୍ୟ। ଦ୍ୱିତୀୟ କଥା ହେଲା ସେବା। ସେବା ଲକ୍ଷ୍ୟ ହେଉଛି ଆମର ଏଇଠୁ ଲୋକ, ମୁଁ ନିଜେ ଦେଖିଛି, ମୁଁ କଟକରେ କାମ କରୁଛି, ଆମର ଏଇଠୁ ଜଗତସିଂହପୁର ଲୋକ ଯାଉଛନ୍ତି, ସେଠି କଟକରେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ହଇରାଣ ହେଉଛନ୍ତି। କିନ୍ତୁ ଏଇ ଜାଗାକୁ ଆମେ ରଖିଛୁ ମଲ୍ଟି ସ୍ପେଶାଲିଷ୍ଟ କରୁଛୁ। ମଲ୍ଟି ସ୍ପେଶାଲିଷ୍ଟ ମିନ୍ ହେଉଛି ଆମେ ସୁପର ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ଡାକି, ବିଭିନ୍ନ ବିଭାଗର ଡକ୍ଟରମାନଙ୍କୁ ଡାକୁଛୁ, ଯେଉଁଟାକି ବର୍ତ୍ତମାନ ମୋ ପାଖରେ ଉପସ୍ଥିତ ଅଛନ୍ତି ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି, ୟୁରୋଲୋଜି ଆଉ ଆମର କାର୍ଡ଼ିଓଲୋଜି, ଏଇ ଡାକ୍ତରମାନେ ଉପସ୍ଥିତ, ବର୍ତ୍ତମାନ ଉପସ୍ଥିତ ମୋ ପାଖରେ ଅଛନ୍ତି। ତ ଏମାନଙ୍କୁ ନେଇ ବର୍ତ୍ତମାନ ଆମେ ଏଇଠି ଗୋଟେ ମଲ୍ଟି ସ୍ପେଶାଲିଟି କ୍ଲିନିକ୍ କରିବୁ। ତାପରେ ଯେଉଁ ଜଗତସିଂହପୁରରେ ବର୍ତ୍ତମାନ ଆମେ ଲାପ୍ରୋସ୍କୋପି ହାର୍ନିଆ ଷ୍ଟାର୍ଟ କରୁଛୁ, ଲାପ୍ରୋସ୍କୋପି ହାର୍ନିଆ କରିବୁ, ଲାପ୍ରୋସ୍କୋପି ହାର୍ନିଆ ନଥିଲା। ଦ୍ୱିତୀୟ କଥା ହେଉଛି ଆମେ ଜଗତସିଂହପୁରରେ ଅର୍ଥୋପେଡ଼ିକ୍ କରିବୁ, ଅର୍ଥୋପେଡ଼ିକ୍ ହେଇନଥିଲା। ଏଣ୍ଡୋସ୍କୋପି ଗୋଟେ କ୍ଲିନିକ୍, ଏଣ୍ଡୋସ୍କୋପି ଦ୍ୱାରା ବର୍ତ୍ତମାନ ବାୟୋପ୍ସି କଲେକ୍ସନ୍ ଠାରୁ ଆରମ୍ଭ କରି କ୍ୟାନ୍ସର ଜଜମେଣ୍ଟ କରିବାଟା, ମାନେ ଆକୁ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ନେଇକରି ଏ ଲକ୍ଷ୍ୟ ନେଇ କରିଛୁ। ବର୍ତ୍ତମାନ ଏଣ୍ଡୋସ୍କୋପି ଆଭେଲେବୁଲ୍ କରୁଛୁ, ଆମ ଜାଗାରେ ଏଣ୍ଡୋସ୍କୋପି ଆଭେଲେବୁଲ୍ କରୁଛୁ। ସିଆର୍ଏମ୍ ମେସିନ୍ ଆଣି ଅର୍ଥୋପେଡ଼ିକ୍ ଷ୍ଟାର୍ଟ କରିବୁ, ଅଲ୍ଟ୍ରାସାଉଣ୍ଡ ଷ୍ଟାର୍ଟ କରିବୁ, ଏସବୁ ଫ୍ୟାସିଲିଟି ରଖିଛୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।